ଝୁଲନ୍ତା ଅବସ୍ଥାରେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର, ସନ୍ଦେହ ଘେରରେ ମୋଟୁ ହାଇସ୍କୁଲ। ଜିଲ୍ଲାରେ ଆଜି ଜଣେ ନବମ ଶ୍ରେଣୀ ଛାତ୍ରୀର ମୃତଦେହ ଛାତ୍ରୀ ନିବାସରୁ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ତହସିଲ ଅଞ୍ଚଳରେ ଥିବା ମଧୁସୂଦନ ଉଚ୍ଚ ବିଦ୍ୟାଳୟରେ ଗିନିପାଲି ଅଞ୍ଚଳର ଦୁଲା କଞ୍ଜକ ଝିଅ ପୂଜା କଞ୍ଜ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ବିଦ୍ୟାଳୟର ହଷ୍ଟେଲରେ ରହୁଥିଲେ। ଆଜି ସେ ରହୁଥିବା ହଷ୍ଟେଲ ରୁମ୍ରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଛାତ୍ରୀ ଜଣକ କାହିଁକି ଏପରି କରିଛନ୍ତି, ତାହା ହତ୍ୟା ନା ଆତ୍ମହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏନେଇ ଖବର ପାଇ ମୋଟୁ ପୁଲିସ ହାଇସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ଏବେ ବି ସନ୍ଦେହ ଘେରରେ ରହିଥିବା ସୂଚନା ମିଳିଛି। ତେବେ ଏ ବିଦ୍ୟାଳୟରେ ଆଖପାଖ ଅଞ୍ଚଳରୁ ଅନେକ ପିଲା ପାଠ ପଢ଼ୁଥିବା ବେଳେ ଜଣେ ଛାତ୍ରୀ ହଷ୍ଟେଲ ପରିସରରେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଲେ, ତାହା ଉଚିତ ତଦନ୍ତ କରାଗଲେ ପ୍ରକୃତ ଘଟଣା କ'ଣ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ଅଧିକ ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ପୂଜା କୁଞ୍ଜ, ନବମ ଶ୍ରେଣୀ ଛାତ୍ରୀ, ମଧୁସୂଦନ ହାଇସ୍କୁଲରେ ପଢ଼ୁଛି। 100 ଶଯ୍ୟା SC ST girls hostel ରହୁଛି। ତା ଦେହ ବି ଭଲ ଥିଲା, ବହୁତ ଫ୍ରି ଥିଲା। ଭାତ ଖାଇଲା, ସ୍କୁଲ ରେଡ଼ି ହେବା ପାଇଁ ବାହାରିଲା। ତାପରେ ତ ଏମିତି ଘଟଣା ଘଟିଛି ଆଉ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।